ଆଜିଠୁ ଲକଡାଉନ ଆରମ୍ଭ ହୋଇଥିବା ବେଳେ ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ସିଲ୍ କରିଛି ପ୍ରଶାସନ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାନକୁ ଛାଡ଼ି ଅନ୍ୟ କୌଣସି ଗାଡ଼ି ଚଳାଚଳ କରୁନାହିଁ। ରାସ୍ତାରେ ଯାଉଥିବା ପ୍ରତ୍ୟେକ ବାଇକ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି ପ୍ରଶାସନ।
ରାଜ୍ୟରେ କରୋନାର ଦ୍ୱିତୀୟ ଲହର ପ୍ରକୋପ ଜାରି ରହିଛି। ଏଥିମଧ୍ୟରେ ମୁଖ୍ୟମନ୍ତ୍ରୀ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ଚିତ୍ରକୋଣ୍ଡାର ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ଆନ୍ଧ୍ରକୁ ଯାଉଥିବା ମୁଖ୍ୟ ରାସ୍ତା। ଆପଣ ଏଇ ରାସ୍ତା ସମ୍ମୁଖରେ ଚିତ୍ରକୋଣ୍ଡା ପୋଲିସ ଦ୍ୱାରା ଏକ ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇ ପ୍ରତ୍ୟେକ ଲୋକକୁ ଗାଡ଼ି ଏବଂ ଯାନ ଚେକିଂ କରି ଛଡ଼ାଯାଉଛି। ଏଠାରେ ପୁଲିସ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। ଯେଉଁ ବ୍ୟକ୍ତି ସବୁ ଆସୁଛନ୍ତି ବାଇକ୍ ଧରି କିମ୍ବା କୌଣସି ବ୍ୟକ୍ତି ଲକଡାଉନ ବିଷୟରେ ଅବଗତ ନାହାନ୍ତି, ସେମାନେ ଚାଲି ଆସୁଛନ୍ତି, ତାଙ୍କୁ ବୁଝାସୁଝା କରିକି ଘରକୁ ପୁଣି ପଠାଉଛି ଚିତ୍ରକୋଣ୍ଡା ପୋଲିସ। ଆସନ୍ତୁ, ସିଧାସଳଖ ଆଲୋଚନା କରିବା। ଚିତ୍ରକୋଣ୍ଡା ଓଆଇସି ଅଛନ୍ତି ଆମ ପାଖରେ। ଆଉ ସାର୍, କ'ଣ କହିବେ, କିଭଳି ଆପଣ ଲୋକଙ୍କୁ ଚେକିଂ କରୁଛନ୍ତି, କିଭଳି ବୁଝାଉଛନ୍ତି, ସଚେତନ କରାଉଛନ୍ତି?
ଦେଖନ୍ତୁ, ଆମର ମାନେ ଏସ୍ପି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଅଛି କି ଆମର ଏଠି ଯେଉଁ ବର୍ଡ଼ର ଚେକ୍ ପୋଷ୍ଟ ଅଛି ଆନ୍ଧ୍ରା ଓଡ଼ିଶା, ପର୍ଟିକୁଲାର ଆମର ଚିତ୍ରକୋଣ୍ଡାରେ ଯେଉଁ ବର୍ଡ଼ର ଚେକ୍ ପୋଷ୍ଟ ଅଛି, ଏଠି ଆମେ ଲକଡାଉନ୍ ଉପରେ ଆଉ ଯେଉଁ ଆନ୍ଧ୍ରା ତେଲେଙ୍ଗାନା ରିଟର୍ଣ୍ଣ ଉପରେ କଡ଼ାକଡ଼ି ଭାବରେ ଆମର ଯାଞ୍ଚ ଚାଲିଛି। ଆଉ ସେମାନଙ୍କୁ ପ୍ରପର୍ ଆମେ ଭେରିଫାଏ କଲା ପରେ ହିଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଆମେ ନେଉଛୁ। ଏଠି ସେମାନଙ୍କର RTPCR test ଏବଂ ତାଙ୍କର ଭ୍ୟାକ୍ସିନେସନ୍ ହେଇଛି କି ନାହିଁ, ଆଉ ଯଦି ତାଙ୍କର ସବୁ କିଛି ମେଡ଼ିକାଲ ରିପୋର୍ଟ ଯାଞ୍ଚ କଲା ପରେ ଆମେ ଆଲାଉ କରୁଛୁ। ଆଉ ସର୍ବୋପରି ଯେଉଁ କରୋନାର ଦ୍ୱିତୀୟ ଲହରରେ ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଉ ଲକଡାଉନରେ ଆମେ କେମିତି ତାକୁ ପ୍ରତିହିତ କରିପାରିବୁ, ସେଥିପାଇଁ ଆମର ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ଆମେ କଡ଼ାକଡ଼ି ଭାବରେ ଏଠି ମାନେ ଯାଞ୍ଚ କରୁଛୁ। ଆଉ ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ ଜାରି ଅଛି।
ଆପଣ ତ ଜାଣିଥିବେ, ଏହା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକମାନେ ଏ ବିଷୟରେ ଅବଗତ ମଧ୍ୟ ନାହାନ୍ତି। କ'ଣ କହିବେ, କିଭଳି ଆପଣ ଲୋକ ସଚେତନ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଚିତ୍ରକୋଣ୍ଡା ବା ବିଚ୍ଛିନ୍ନାଞ୍ଚଳ, ଓଡ଼ିଶାର ମାନେ ବିଚ୍ଛିନ୍ନାଞ୍ଚଳ ସମସ୍ତେ ଜାଣିଛନ୍ତି। ଯେହେତୁ ଏଇଠିକାର ଲୋକମାନେ ଟିକେ ରିମୋଟ୍ ଏରିଆରେ ଅଛନ୍ତି, ସେମାନେ ଅବଗତ ନାହାନ୍ତି ଯାହା କୋଭିଡ଼ ଗାଇଡ଼ଲାଇନ୍ସ ଆସିଛି। ତେଣୁ ଆମେ ମାଇକ୍ ମାଧ୍ୟମରେ ଅଟୋରେ ଗୋଟେ ଅଡ଼ିଓ କ୍ଲିପ୍ କରିକି ଆମେ ପ୍ରଚାର କରୁଛୁ, ଯାହା ଯାହା କଡ଼ାକଡ଼ି ମାନେ ନିୟମ ରହିଛି, ଯାହା ପାଳନ କରିବା ପାଇଁ, ସଟ୍ଡାଉନ୍ର ଯାହା ସର୍ତ୍ତାବଳୀ ରହିଛି। ସକାଳ 6ରୁ ମାନେ ଦିନ 12ଟା ଯାଏଁ ଯାହା ଦୋକାନ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଯେମିତି ରାସନ ସାମଗ୍ରୀ ହେଉ, ପନିପରିବା ହେଉ, ମାନେ ଆପଣଙ୍କର ପ୍ଲାଷ୍ଟିକ୍ ସେ ଅଲଗା ଜିନିଷ ଛାଡ଼ିକି ପ୍ରାୟ ସବୁ ଦୋକାନ ବନ୍ଦ ରହିବ। ମାନେ ପ୍ଲାଷ୍ଟିକ୍ ଯାହା ଅଦର ଯେଉଁଟା ନେସେସରି ନାହିଁ ସେ ଦୋକାନ ଛାଡ଼ିକି ଗ୍ରୋସରୀ ଦୋକାନଟା 6ରୁ 12 ବନ୍ଦ ରହିବ, ଖୋଲା ରହିବ, ଅଲଗାଟା ବନ୍ଦ ରହିବ।
ସାର୍, ଯେଉଁ ଅନ୍ତରାଜ୍ୟରୁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ଓଡ଼ିଶା ଛାଡ଼ିକି ବାହାରୁ ଯେଉଁ ଅନ୍ୟ ରାଜ୍ୟରୁ ବ୍ୟକ୍ତି ସବୁ ଆସୁଛନ୍ତି, କିଭଳି ସେମାନଙ୍କୁ ଆପଣ ଚିହ୍ନଟ କରୁଛନ୍ତି? ସେମାନଙ୍କ ପାଇଁ କିଛି ଆଇସୋଲେସନର ବ୍ୟବସ୍ଥା କରାଯାଇଛି କି?
ହଁ, ନିଶ୍ଚିନ୍ତ ଭାବରେ ସେଇଟା ବ୍ଲକ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ପ୍ରଥମେ ତ ଆମେ ଯାଞ୍ଚ କରିବୁ ସେମାନେ କୁଆଡ଼େ ଯାଇଥିଲେ, ତାଙ୍କ ଗନ୍ତବ୍ୟ ପଥ କୁଆଡ଼େ ଥିଲା, ତାପରେ କୁଆଡ଼େ ଆସୁଛନ୍ତି, ତାଙ୍କ ପାଖରେ ପ୍ରପର୍ ଡକୁମେଣ୍ଟସ୍ ଅଛି କି ନାହିଁ। ଯଥା ଯେମିତି ଧରାଯାଉ ମେଡ଼ିକାଲ କେସ୍ରେ ଯାଇଥିଲେ, ଆମେ ମେଡ଼ିକାଲ ରିପୋର୍ଟ ଚେକ୍ କରିବୁ, RTPCR test ହେଇଛି ନା ନାହିଁ, ଭ୍ୟାକ୍ସିନେସନ୍ ହେଇଛି ନା ନାହିଁ। ସେଇ ସବୁ ତଦନ୍ତ କଲା ପରେ ଯଦି ଆମକୁ ଠିକ୍ଠାକ୍ ଲାଗିଲା, ହଁ ଆଙ୍କୁ ଛଡ଼ା ଯାଇପାରିବ, ତାହେଲେ ଛାଡ଼ିବୁ। ନହେଲେ ଧରାଯାଉ ତାଙ୍କର କିଛି ପ୍ରମାଣ ଦେଖାଇ ପାରିଲେନି, ତାହେଲେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବୁ। ବ୍ଲକ ପ୍ରଶାସନ ତରଫରୁ ହେଇଛି।
ଭାଇ, କ'ଣ କହିବେ, କିଭଳି ଆପଣ ଲୋକମାନେ ଆସୁଛନ୍ତି, କିଭଳି ସଚେତନ କରାଉଛନ୍ତି, ଲୋକଙ୍କୁ କିଭଳି ବୁଝାଉଛନ୍ତି, କ'ଣ କ'ଣ ସବୁ ଲେଖାଯାଉଛି ଲିଷ୍ଟରେ ଆପଣଙ୍କର?
ଦେଖନ୍ତୁ, ଆମର ଏଇଟା ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ, ଆପଣ ଜାଣିଛନ୍ତି। ଯେଉଁ ଗାଡ଼ି ବି ଆସୁଛି, ଆମେ ପ୍ରଥମେ ତାଙ୍କର ଏଣ୍ଟ୍ରି କରୁଛୁ। ଟୋଟାଲ୍ ଗାଡ଼ିର ଡିଟେଲ୍ସ ରହୁଛି, ଡ୍ରାଇଭର କଣ୍ଟାକ୍ଟ ନମ୍ବର ରହିଛି, ଭ୍ୟାକ୍ସିନ୍ ନେଉଛନ୍ତି ନା ନାହିଁ ସେୟା ବି ଆମର ଲିପିବଦ୍ଧ ରହୁଛି। ତାର ପ୍ରଥମେ ଆମେ ଥର୍ମାଲ୍ ସ୍କାନିଂ କରୁଛୁ, ଥର୍ମାଲ୍ ସ୍କାନିଂର ରିପୋର୍ଟ ବି ରହୁଛି। ଆଉ ଆମର ମେଡ଼ିକାଲ ଅଫିସର ଅଛି, ତାଙ୍କୁ ବି ଜଣାଉଛୁ। ଯାହା ସବୁ ପ୍ରୋସେସ୍ ଆମକୁ କୁହାଯାଏ, ତା ପ୍ରୋସେସ୍ ଆମେ ଗାଇଡ଼ଲାଇନ୍ ପାଳନ କରୁଛୁ।
ତ ଇଏ ଥିଲେ ଜଣେ ଶିକ୍ଷକ। ତାଙ୍କର କହିବା କଥା ଯେ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ସେମାନଙ୍କର ଆଧାର କାର୍ଡ଼ ନମ୍ବର ଲେଖାଯାଉଛି ଏବଂ ସେ ବ୍ୟକ୍ତିଙ୍କର ନାମ ଲେଖାଯାଉଛି, ତାପରେ ଯାଇକି ସୀମା ମଧ୍ୟକୁ ଛଡ଼ାଯାଉଛି। ଅନ୍ୟ ଏକ ଶିକ୍ଷକ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଶିକ୍ଷକମାନେ ବ୍ୟକ୍ତିମାନଙ୍କର ନୋଟିସ୍ ସବୁ ଲେଖୁଛନ୍ତି। ଆଧାର ନମ୍ବର ଏହି ଖାତାରେ ହିଁ ଲେଖାଯାଉଛି। ଆପଣ ଦେଖିପାରୁଥିବେ, ଏହି ଖାତାରେ ସେମାନଙ୍କର ଆଧାର ନମ୍ବର ଲେଖାଯାଉଛି, ନାଁ ଲେଖାଯାଉଛି ଏବଂ କେତେଟା ସମୟରେ ସିଏ ଓଡ଼ିଶା ଭିତରକୁ ପ୍ରବେଶ କଲେ ତାହା ମଧ୍ୟ ଏଠାରେ ଅପଡେଟ୍ ସବୁ କରୁଛନ୍ତି ଶିକ୍ଷକମାନେ। ଅନ୍ୟ ଏକ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଆପଣ ଫାଇଟ୍ କରୁଛନ୍ତି? ଲୋକ ଆସୁଛନ୍ତି, କରୋନାର ଭୟ ମଧ୍ୟ ରହିଛି, ଦ୍ୱିତୀୟ ଲହର ଯେହେତୁ ଚାଲିଛି, ଲୋକ ଅଧିକ ଭୟଭୀତ ଅଛନ୍ତି, କିଭଳି ଆପଣ ଏସବୁ ଜିନିଷକୁ ମ୍ୟାନେଜ କରୁଛନ୍ତି?
ଯୁଦ୍ଧକାଳୀନ ଭିତରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଛି। କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ନାହିଁ, ସାନିଟାଇଜର ନାହିଁ, ପିପି କିଟ୍ ନାହିଁ, ଗ୍ଲୋଭ୍ସ ନାହିଁ। ତଥାପି ଆମେ ଡ୍ୟୁଟି କରୁଛୁ, କାହିଁକିନା ଯେହେତୁ ଏହା ଜାତୀୟ ବିପତ୍ତି, ଆମେ ଜାତୀୟ ବିପତ୍ତିରେ ନିଜର ଜୀବନ ଉତ୍ସର୍ଗ କରିବାକୁ ରାଜି ଅଛୁ। କିନ୍ତୁ ଆମର ଗୋଟିଏ ଦୁଃଖ, ଆମକୁ ଏପର୍ଯ୍ୟନ୍ତ କରୋନା ଯୋଦ୍ଧା ଭାବେ ନିଆଗଲା ନାହିଁ କିମ୍ବା ଆମକୁ କୌଣସି ପ୍ରକାର ଭ୍ୟାକ୍ସିନ୍ ଦିଆଯାଇନି।
ଓଡ଼ିଶା ଆନ୍ଧ୍ର ବର୍ଡରରୁ ବିଜୁ ଖିଲ, କନକ ନ୍ୟୁଜ୍।